ସେ ନ ଖଟି ପାରନ୍ତୁ, ମୁଁ ମୋ ଛୁଆ ଯେଉଁଠି ହେଲେ ଖଟିମୁ, କିନ୍ତୁ ମୋ ଯିବା ଆସିବା ବାଟରେ ସେ ବସିଥାନ୍ତୁ।
କାନ୍ଦୁନି, କାନ୍ଦୁନି, କାନ୍ଦୁନି।
ମୋ ଛୁଆ ଯେମିତି ଜାଣିବେ ମୋ ମା ମୋ ବାପା ଅଛି। କାହିଁକି ନା ଯେଉଁଠି ଯେତେବେଳେ ତା ଦାଦା ଖୁଡ଼ତାଙ୍କୁ ତାଙ୍କ ଛୁଆମାନେ ବାପା ବୋଲି ଡାକୁଥିବେ, ମୋ ଛୁଆଙ୍କ ପାଖରେ ତା ବାପା ନଥିବ। ମୋ ଛୁଆକୁ ଖାଇତେ ଦେଇକି ସେଇ ଲାଷ୍ଟ କଥା କହି ଯାଇଥିଲେ, ମୁଁ ଆସିଲେ
କାନ୍ଦୁନି, କାନ୍ଦୁନି ମା, କାନ୍ଦୁନି, କାନ୍ଦୁନି।
ମୋ ପାରୁନାହିଁ।
ମୁଁ ଯାଇକି ଟ୍ରେନ୍ ରାସ୍ତାରେ କୁଲି ହେବି, ନହେଲେ ଭିକ ମାଗିବି, ନହେଲେ ଗୋଡ଼ି ଇଟା ଉଠେଇବି।
ବାବା, ତମେ ଯେତେବେଳେ ବାପାଙ୍କୁ ଦେଖୁଛ, ବେଡ଼ରେ ବାପା ପଡ଼ିଛନ୍ତି, ତମ ମନରେ କ'ଣ ଇଚ୍ଛା କ'ଣ ଅଛି? ବଡ଼ ହେଲେ ତମେ କ'ଣ ହବ?
ଡାକ୍ତର ହେବି।
ଡାକ୍ତର ହବ?
ଆଉ ଗୋଟେ ବାପାର ଛାଇ ଆମେ ଚାହୁଁନୁ। ଭଗବାନ ତାଙ୍କୁ ବଞ୍ଚେଇକି ରଖନ୍ତୁ। ଗୋଟେ ଟଙ୍କାଟିଏରେ ହୁଏତ ଏଇ ଛୁଆର ବାପାର ଜୀବନଟା ବଞ୍ଚିଯିବ। ଧନ, ବ୍ୟସ୍ତ ହନା। ଏତିକି କହିବି କି ତା ବାପାକୁ ପାଇବା ପାଇଁ ସେ ବ୍ୟସ୍ତ ହେଉଛି। କାନ୍ଦନି, କାନ୍ଦନି, କିଛି ବ୍ୟସ୍ତ ହୁଅନି।
ମୋର ସାହସ ବି ବହୁତ ବଢ଼ିଛି। ମୋର ଆଜି ବିଶ୍ୱାସ ବି ହେଇଛି ମୁଁ ମୋ ସ୍ୱାମୀକି ଭଲ କରିକି ନେଇକି ମୋ ଛୁଆଙ୍କ ପାଖରେ ବସେଇ ପାରିମି। ମୋ ସାନ ପୁଅ ତା ବାପାର ଜୀବନ ଆଜି ପଢ଼ା ଛାଡ଼ିକି ଆଜି ପଢ଼ିଛି 4 ମାସ ହେଲା। ମୋ ବାପା କେତେବେଳେ ଟିକେ କଥା କହିବ, ବହୁତ ବିକଳ ହେଇକି ସେ ଡାକୁଛି ଦିନ ରାତି, ବାପା ମୁଁ ତମ ଧନଟା କହୁଛି। ତା ବାପା ମୁହଁକୁ ଅନଉଛି ସତ, କିନ୍ତୁ କିଛି କହିପାରୁନାହିଁ।
ବାପା 6 ମାସ ହେଲା କଥା କହୁନାହାନ୍ତି। ଶେଷ ଥର ବାପା ତୁମକୁ କ'ଣ କହିଥିଲେ?
ସେ ଆଣିଥିଲେ ଯେଉଁ ଗୁପଚୁପ୍ ଆଣିଥିଲେ, ଖାଇଥିଲି। କହିଲେ ପରିବା ମେଞ୍ଚେ ଆଣିଥିଲେ, କହିଲେ ମୁଁ ଯାଉଛି, ମାମୁଁଘରୁ ଆସିଲେ ଯିବା ଆମେ ଯେଉଁ ବୁଲିତେ। ଆଉ ମୁଁ ଆଗରୁ କିଛି ଜାଣିଥିଲିନି, ମୁଁ ବସିଥିଲି ଘରେ।
ହଁ।
ବା କଲ୍ ଆଇଲା ଘରୁ, ବାପା ପଡ଼ିଯାଇଛନ୍ତି, ନେଇଗଲେଣି ଭଦ୍ରକ।
ଛୁଆଟି କହୁଛି ମୁଁ ଆଉ ଦୁଷ୍ଟାମି ହଉନି, ମୁଁ ଆଉ ବାପାଙ୍କୁ ଅଳି କରି କିଛି ମାଗୁନି। ବାବା, ତମେ ଦୁଷ୍ଟାମି କାହିଁକି ହଉନ ଆଉ? ଦୁଷ୍ଟ
ବାପା ବେଡ଼ରେ ପଡ଼ିଛନ୍ତି ବୋଲି ଆଉ କିଛି ମାଗୁନାହିଁ ମାଆଙ୍କୁ, କିଛି ଦୁଷ୍ଟ ହେଉନାହିଁ। ଆଉ ବାପା ଯେତେବେଳେ ଭଲ ହେଲେ ମୁଁ ଦୁଷ୍ଟ ହେବି, ଚକୋଲେଟ୍ ମାଗିବି, ଏତିକି ଆଉ।
କିଛି ହବନି, ତମେ ପୁଣି ଦୁଷ୍ଟ ହବ, ହେଲା। ଇଏ ଏଇ ବୟସରେ ଯଦି ଦୁଷ୍ଟ ହବନି, ତାହେଲେ କୋଉ ବୟସରେ ଦୁଷ୍ଟ ହବ? ତମେ ପୁଣି ଦୁଷ୍ଟ ହବ, ତମ ବାପା ପୁଣି ଥରେ ଖଟରୁ ଉଠିବେ, ତମକୁ ପୁଅ ବୋଲି ଡାକିକି ଗେଲ କରିବେ। ଆମ ଓଡ଼ିଶାବାସୀ ଅଛନ୍ତି ନା, ଆମେ ମାନେ ଏକା, ମାନେ ଆମେ ଏକା ନାହୁଁ, ଆମ ସହିତ ଆମ ଓଡ଼ିଶାବାସୀ ଅଛନ୍ତି। ତମ ବାପାଙ୍କୁ ଭଲ କରିବାକୁ ଆମ ଓଡ଼ିଶାବାସୀ ନିହାତି ସାହାଯ୍ୟ କରିବେ। ଟଙ୍କାଟେ ଟଙ୍କାଟେ ହଉ ପଛେ, ଦର୍ଶକ ବନ୍ଧୁ, ଏ ଛୁଆର ବାପାକୁ ଆପଣ ସମସ୍ତେ ସାହାଯ୍ୟ କରନ୍ତୁ। ଏ ଛୁଆର ବାପା ରିକଭରି ହବା ଦରକାର। ହେମନ୍ତଙ୍କ ପୁଅ। ବାବା, ତମେ ଯେତେବେଳେ ବାପାଙ୍କୁ ଦେଖୁଛ, ବେଡ଼ରେ ବାପା ପଡ଼ିଛନ୍ତି, ତମ ମନରେ କ'ଣ ଇଚ୍ଛା କ'ଣ ଅଛି? ବଡ଼ ହେଲେ ତମେ କ'ଣ ହବ?
ଡାକ୍ତର ହେବି।
ଡାକ୍ତର ହବ?
ଡାକ୍ତର ହବ ଯେ, କିନ୍ତୁ ଡାକ୍ତର ହେବା ପାଇଁ ବହୁତ ପଇସା ଦରକାର।
ପଇସା ନହେଲେ ମୁଁ ଯାଇକି ଟ୍ରେନ୍ ରାସ୍ତାରେ କୁଲି ହେବି, ନହେଲେ ଭିକ ମାଗିବି, ନହେଲେ ଗୋଡ଼ି ଇଟା ଉଠେଇବି, ନହେଲେ।
ଏତେ ସବୁ କିଛି କରିବ?
ହଁ।
ଅନେକ ସ୍ୱପ୍ନ ଏ ପୁଅର ଅଛି, ଅନେକ ସ୍ୱପ୍ନ ତାଙ୍କ ମାଆର ଆଉ ତାଙ୍କ ପରିବାରର ଅଛି। ଯଦି ଆପଣମାନେ ଚାହିଁବେ ତାହେଲେ ଏ ପୁଅ ଦିନେ ନା ଦିନେ ଡାକ୍ତରଟିଏ ହେବ। ଯଦି ଆପଣମାନେ ଚାହିଁବେ ତାହେଲେ ଏ ପୁଅ କୁଲି କାମ କରିବନି, ଏ ପୁଅ ଦିନ ମଜୁରିଆ କାମ କରିବନି, ଏ ପୁଅ ପାଠ ପଢ଼ିବ ଆଉ ବଡ଼ ହେଇକି ଗୋଟେ ଡାକ୍ତର ହେବ ଆଉ ତାଙ୍କ ପରିବାରର ନାଁ ଗାଁ ରଖିବ। କ'ଣ ଆପଣମାନେ ଏତିକି ଚାହିଁବେନି? କ'ଣ ଆପଣମାନେ ଚାହିଁବେନି କି ଗୋଟେ ହେମନ୍ତର ପୁଅ ଗୋଟେ ବଡ଼ ଡାକ୍ତରଟିଏ ହଉ ବୋଲି? ଆପଣ ଚାହିଁଲେ ସବୁ କିଛି ହେବ ଆଜ୍ଞା। ଆପଣ ପରା ଯେଉଁମାନେ ଖରାପ କାମ କରୁଛନ୍ତି ସେମାନଙ୍କୁ ଦିନେ ଦିନେ ରାତାରାତି ଷ୍ଟାର ବନେଇ ଦେଉଛନ୍ତି। ଆପଣ ଚାହିଁଲେ ଏତିକି କରିପାରିବେନି? ଗୋଟେ ଗରିବ ପରିବାରର ଜୀବନ ରକ୍ଷା କରିପାରିବେନି? ସୋସିଆଲ ମିଡ଼ିଆ କୁହନ୍ତୁ କିମ୍ବା ଆପଣଙ୍କ ଚତୁଃପାର୍ଶ୍ୱରେ ଆପଣ ଅନେକ ପ୍ରେମ କାହାଣୀ ଦେଖିଥିବେ। ଅନେକ ପ୍ରେମ କାହାଣୀରେ ପ୍ରେମିକାମାନେ ପ୍ରେମିକମାନଙ୍କୁ ଧୋକା ଦେଇଥାନ୍ତି। କେତେବେଳେ ପ୍ରେମିକଟିଏ ପ୍ରେମିକା ପାଇଁ ନିଜର ଜୀବନ ବି ହାରିଥାଏ। କିନ୍ତୁ କେବେ ଦେଖିଛନ୍ତି ପ୍ରେମିକାଟିଏ ନିଜ ପ୍ରେମିକ ପାଇଁ ନିଜର ଜମି ବାଡ଼ି ବିକି, ନିଜର ସୁନା ଗହଣା ବିକି ତାଙ୍କର ବେଡ଼୍ ପାଖରେ ଦୀର୍ଘ 6 ମାସ ଧରି ବସିଛନ୍ତି? ଏ ହେଉଛି ହେମନ୍ତ ଆଉ ମିଲିଙ୍କର ଛାତିଥରା କାହାଣୀ। ସ୍ୱାମୀ ଶଯ୍ୟାରେ, ସ୍ୱାମୀ ବର୍ତ୍ତମାନ ପାଇଁ ଶଯ୍ୟାଶାୟୀ, ସ୍ୱାମୀଙ୍କର ସମ୍ପୂର୍ଣ୍ଣ ଶରୀର ପାରାଲିସିସ୍ ହେବା ଉପରେ ଅଛି। ଡାକ୍ତର ବଞ୍ଚିବାର ଆଶା ଦେଇଛନ୍ତି, କିନ୍ତୁ ସେଥିପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ସେ ପଇସା ମିଲି ଆଣିବେ କେଉଁଠୁ? ବାପା ଜଣେ ଗୁପଚୁପ୍ ବେପାରୀ, ଦିନକୁ କେତେ ବା ଟଙ୍କା ରୋଜଗାର କରୁଥିବେ ଗୁପଚୁପ୍ରେ? ସେଇଭଳି ଗୋଟେ ଛାତିଥରା ଦୃଶ୍ୟ ଆମେ ପ୍ରସାରଣ କରିଥିଲୁ ଆମ ଚ୍ୟାନେଲରେ। ଫୋନ୍ପେ ମାଧ୍ୟମରେ ଆପଣ ଅନେକ ଟଙ୍କା ସାହାଯ୍ୟ ବି କରୁଛନ୍ତି, କିନ୍ତୁ ମୁଁ କହିଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି କି ଆଜ୍ଞା ସେ ଟଙ୍କା ସଫିସିଏଣ୍ଟ ନୁହଁ। ଏମିତି ଜଣେ ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ଆପଣଙ୍କୁ ଆହୁରି ଟଙ୍କା ଦେବା ପାଇଁ ପଡ଼ିବ, କାହିଁକିନା ଏଠି ନା ନେତା ଶୁଣିବେ ନା କୌଣସି ବଡ଼ ବଡ଼ ଧନୀମାନେ ଶୁଣୁଛନ୍ତି। ଏଠି କେବଳ ଆମରି ଭଳି ଗରିବଙ୍କୁ ବଞ୍ଚାଇବା ପାଇଁ ଆମରି ଭଳି ଗରିବଙ୍କ ଡାକ ଗରିବମାନେ ଶୁଣିବା ପାଇଁ ପଡ଼ିବ। ତେଣୁକରି ତ ମୁଁ ଆଜି ଆସି ପୁଣି ଥରେ ମିଲିଙ୍କ ପାଖରେ ପହଞ୍ଚିଛି। ସ୍ୱାମୀ ହେମନ୍ତଙ୍କ ପାଖରେ ସେ ସେମିତି ଜଗି ରହିଛନ୍ତି। ମ୍ୟାଡ଼ାମ୍, ଆଜି ଆମେ ଆପଣଙ୍କ ପାଖକୁ ପୁଣି ଥରେ ଆଇଛୁ। ଆପଣଙ୍କ ଫୋନ୍ ନମ୍ବର ଦିଆଯାଇଥିଲା, ଫୋନ୍ପେରେ ଆପଣଙ୍କୁ ଅନେକ ସାରା ସାହାଯ୍ୟ ବି ଆସୁଛି, କିନ୍ତୁ ଏବେ କଥା ହେଲା କେତେ ଟଙ୍କା ଆହୁରି ଦରକାର, କେତେ ସମୟ ଦରକାର, ଆଉ ଡାକ୍ତର କ'ଣ କହୁଛନ୍ତି?
ନମସ୍କାର। ଆହୁରି 5-6 ମାସ ଲାଗିବ, ଆହୁରି ବି ପଇସା ଦରକାର। ମୁଁ ତ ଦେଇପାରୁନି, ଆଣି ବି ପାରୁନି। ଯାହା ବି ସାହାଯ୍ୟ ହେଇଥିଲା ମୁଁ ଦେଉଛି। ଆହୁରି 6 ମାସ ଲାଗିବ। 6 ମାସ ଲାଗିଲେ 6 ମାସ ପର୍ଯ୍ୟନ୍ତ ମୁଁ ମୋ ପାଖରେ ଅର୍ଥ ନାହିଁ। ସମସ୍ତେ ସାହାଯ୍ୟ କଲେ ମୁଁ ନିଶ୍ଚିତ ମୋ ସ୍ୱାମୀକି ଭଲ କରିପାରିବି। 6 ମାସ ଏଠି ରଖିନେ ମୋ ପାଖରେ ଅର୍ଥ ବି ନାହିଁ। ମୋତେ ଯଦି ସମସ୍ତେ ସାହାଯ୍ୟ କରିବେ, ମୁଁ ମୋ ସ୍ୱାମୀକି ଏଠୁ ଭଲ କରିକି ନେଇପାରିବି।
ହେମନ୍ତ ମିଲିଙ୍କ ଛାତି ଥରା ଦୃଶ୍ୟ, ସେଇ ଯେଉଁ ସାହାଯ୍ୟ ପାଇଁ ଗୁମୁରି ଗୁମୁରି କାନ୍ଦୁଥିବା ମିଲିଙ୍କର ସେଇ ଛାତି ଥରା ଦୃଶ୍ୟ ଦେଖିଲା ପରେ ଏବେ ଆମ ପାଖରେ ସମାଜସେବୀ ଶୁଭଲକ୍ଷ୍ମୀ ଆସିକି ପହଞ୍ଚନ୍ତି। ଜନମାନ୍ୟତାର ଗୋଟେ ଏଡ଼େ ବଡ଼ ସଂଗଠନ, ତାଙ୍କର ସଭାନେତ୍ରୀ ଯିଏ ଅଛନ୍ତି ସେ ଆସି ଆଜି ପହଞ୍ଚନ୍ତି। ଆଶା ଅଛି କିଛି ସାହାଯ୍ୟ କରିବେ, ଆଶା ଅଛି ହେମନ୍ତଙ୍କ ମୁହଁରେ ଟିକେ ହସ ଆସିବ। ମ୍ୟାଡ଼ାମ୍, ମିଲିଙ୍କର କାନ୍ଦ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ତାଙ୍କ କାନ୍ଦ ଦେଖିଲା ପରେ ମୁଁ ମୋ ନିଜକୁ ବି କଣ୍ଟ୍ରୋଲ୍ କରିପାରିଲିନି, କାହିଁକିନା ଏ ଜିନିଷ ଗୁଡ଼ା ମୁଁ ଆକ୍ଚୁଆଲି ଦେଖିପାରେନି। ଗୋଟେ ସ୍ତ୍ରୀ କେମିତି ଲଢ଼ୁଛି ତା ସ୍ୱାମୀ ପାଇଁ। ଗୋଟେ ହିରୋ ଭଳିଆ ସ୍ୱାମୀଟେ ସେ ପାଇଥିଲା। ଏବେ ଫଟୋ ମୁଁ ଦେଖୁଥିଲି, ଭୁବନେଶ୍ୱର ଏରିଆରେ, ଭୁବନେଶ୍ୱର ଭିତରେ ଏମିତିଆ ସଂଘର୍ଷ, ମାନେ ଗୋଟେ ମାନେ କ'ଣ କହିବି, ଗୋଟେ ଆଜିକାଲିକା ସ୍ତ୍ରୀ ଲୋକ, ଆଜିକାଲିକା ଝିଅ ପିଲାମାନେ ସ୍ୱାମୀର ଟିକେ ମାନେ ଥଣ୍ଡା ଜ୍ୱର ହେଲେ ବି ଯଦି ଟିକେ ସେ ଅବାଗିଆ ଦେଖାଯାଉଛି, ତାକୁ ଛାଡ଼ିକି ପଳାଉଛନ୍ତି। ଯଦି ରୋଜଗାର କମିଯାଉଛି, ତାକୁ ଛାଡ଼ିକି ପଳାଉଛନ୍ତି। ଯଦି ଭଲ ପାଇବା ଦେଉନି, ତାକୁ ଛାଡ଼ିକି ପଳାଉଛନ୍ତି। ହେଲେ ଏ ଝିଅ ଭଲ ପାଇବା ନଦେଲେ ବି ସେ ସାଙ୍ଗରେ ଅଛି, ରୋଜଗାର ବି ନାହିଁ, ସାଙ୍ଗରେ ଅଛି। ଆଉ ସିଏ ତ ହାତ ଗୋଡ଼ ଏବେ ସବୁ ବନ୍ଧା, ସୁନା ରୂପା ସବୁ ବନ୍ଧା ପକାଇ ସାରିଲାଣି ସେ ଝିଅ, ସବୁ ବିକି ଦେଇଛନ୍ତି। ଆଉ ଏଠି ଆଜି ସେ କେହି ନାହାନ୍ତି, ଗୋଟେ ଛୋଟ ଛୁଆଟାକୁ ଧରିକି ଭୁବନେଶ୍ୱର ଭିତରେ ଗୋଟେ।
ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ, ମାନେ ମୁଁ ଏ ପିଲାକୁ ସାଲ୍ୟୁଟ୍ କରିବି, ଏମିତିଆ ସ୍ତ୍ରୀକୁ, ଏମିତିଆ ନାରୀକୁ କି କେତେ କେତେ ମହିଳା ପରପୁରୁଷଙ୍କ ସହିତ ଯାଉଛନ୍ତି। ଯଦି ସ୍ୱାମୀ ହେଇଯାଉଛି, ଯେତେବେଳେ ଅର୍ଥ ପଳାଉଛି ସ୍ୱାମୀ ପାଖରୁ, ରୋଜଗାର ବେରୋଜଗାରିଆ ହେଇଯାଉଛନ୍ତି, ହାତ ଗୋଡ଼ ଚଳୁନି, ହାତ ଗୋଡ଼ ଯେତେବେଳେ ଚଳୁନି ସ୍ତ୍ରୀମାନେ ଛାଡ଼ିକି ପଳାଉଛନ୍ତି। ମୁଁ ନିଜେ ସେ କେସ୍ ହ୍ୟାଣ୍ଡେଲ୍ କରୁଛି। ଆଉ ଆଜି ଗୋଟେ ଜିନିଷ ଦେଖୁଛି କି ସ୍ୱାମୀ ପଡ଼ିଛି ଆଉ ସ୍ୱାମୀ ପାଇଁ ଆଖିରୁ ଲୁହ ଝରଉଛନ୍ତି ସେ।
ଜଣେ ଏମିତି ବି କହିଥିଲେ କି ସିଏ ଆଉ ବଞ୍ଚିବେନି, ଆଉ ତୁ ତାକୁ ଛାଡ଼ିକି ପଳେଇ ଆସ। ଏକଥା ଶୁଣିଲା ପରେ ବି ସେ କାନ୍ଦିକିରି ସ୍ୱାମୀଙ୍କ ପାଖରେ ଅଛି।
ତାଙ୍କ ମନ ମାନୁନି ନା, ତାଙ୍କର ଭଲ ପାଇବା ବହୁତ ନିବିଡ଼, ଯେଉଁଟାକି ତାଙ୍କ ଜୀବନ ହିଁ ଏଇଠି ଅଛି। ସେ ପିଲାର ଯେଉଁ କାନ୍ଦା କାନ୍ଦୁଛନ୍ତି ସେ ସେଠି ଜଣାପଡ଼ିଯାଉଛି। ଦେଖୁଥିବେ ଗୋଟେ ଆମର ଇନଷ୍ଟାଗ୍ରାମରେ ଗୋଟେ ହାଇଲାଇଟ୍ ହେଇଥିଲା ଗୋଟେ ଲଭ୍ ଷ୍ଟୋରି, ଗୋଟେ ନେପାଳର ସେ ଝିଅଟା କେମିତି ତା ସ୍ୱାମୀ ପାଇଁ ତା ଲାଇଫ୍ ହିଁ ବଳିଦାନ ଦେଇ ଦେଇଥିଲା, କ୍ୟାନ୍ସର ହେଇଯାଇଥିଲା। ଆପଣ ଦେଖିଥିବେ ସେ ନେପାଳୀ ଝିଅଟେ, ବହୁତ ଫେମସ୍ ଲଭ୍ ଷ୍ଟୋରି। ମୁଁ ଭାବୁଛି ଏଇଟା ଏଇ ଲଭ୍ ଷ୍ଟୋରି ସହିତ ସମାନ ହେମନ୍ତ ଆଉ ମିଲିଙ୍କ ଲଭ୍ ଷ୍ଟୋରି ଆମ ଓଡ଼ିଶାରେ। ତ ମୁଁ ସମସ୍ତଙ୍କୁ କହିବି, ଏଠି ମୁଁ ତ ପହଞ୍ଚି ଯାଇଛି, ମୋ ପ୍ରଚେଷ୍ଟା ରହିବ ପ୍ରତ୍ୟେକଟି ମାଧ୍ୟମ, ପ୍ରତ୍ୟେକଟି ଗଣମାଧ୍ୟମକୁ ବି ସମସ୍ତଙ୍କୁ କହିବି ଏଠି ନ୍ୟୁଜ୍ କରନ୍ତୁ ଏବଂ ଗୋଟେ ଗୋଟେ ଟଙ୍କାଟିଏରେ ହୁଏତ ଏଇ ଛୁଆର ବାପାର ଜୀବନଟା ବଞ୍ଚିଯିବ। ଆଉ ଏ ମାଆକୁ ମୁଁ ସାଲ୍ୟୁଟ୍ କରିବି, ଏତେ ଷ୍ଟ୍ରଙ୍ଗ, ଆମେ ବି ଏତେ ଷ୍ଟ୍ରଙ୍ଗ ହେଇପାରିବୁନି। ଏତିକି ଷ୍ଟ୍ରଙ୍ଗେଷ୍ଟ ହେଇକି ସିଏ ଭୁବନେଶ୍ୱର ଭିତରେ ଭଦ୍ରକରୁ ଆସିକି ସ୍ୱାମୀ ପାଇଁ ଲଢ଼ୁଛନ୍ତି ଆଉ ସ୍ୱାମୀ ପାଇଁ ଏଠି ସବୁ ସାରି ସାରିଲାଣି, ନା ଆଉ ସୁନା ଅଛି ନା ପଇସା ଅଛି। କହିଲେ ମ୍ୟାଡ଼ାମ୍ ମୁଁ ସବୁ ସାରି ଦେଇଛି, ମୋ ପାଖରେ ଆଉ ଟଙ୍କାଟେ ନାହିଁ। ତ ଏବେ ଯେଉଁଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଥିଲା ସେଟା ବି ଆଉ ନାହିଁ ଆଜ୍ଞା ନାହିଁ। ତ ମୁଁ ଏବେ କହିବି ମୋ ଚେଷ୍ଟା ରହିବ, ମୁଁ ବି ସାହାଯ୍ୟ କରିବି, ମୋ ସାହାଯ୍ୟର ହାତ ବଢ଼େଇଛି ଯେହେତୁ କେବେ ବି ହାର ମାନିବିନି। ତାଙ୍କ ପାଇଁ, ଏ ଛୁଆ ପାଇଁ ମୁଁ ନିଶ୍ଚୟ ଭାବେ ରହିବି ଏମାନଙ୍କ ସହିତ ଲାଷ୍ଟ ରିକଭରି ଯାକେ। ଡକ୍ଟର 5-6 ମାସ କହିଛନ୍ତି। ଡକ୍ଟରର ଯିଏ ବି ଏଠି ସନ୍ତୋଷ ମେମୋରିଆଲର ହେଡ଼୍ ଅଛନ୍ତି ତାଙ୍କ ସହିତ ମୁଁ କଥାବାର୍ତ୍ତା କରିବି। ତାଙ୍କ ସହିତ କଥାବାର୍ତ୍ତା କଲା ପରେ ଯିଏ ବି ହେଡ଼୍ ଅଛନ୍ତି ତାଙ୍କ ସହ କଥା ହେବି, ଯାହା ବି ପଇସା ପତ୍ର ମ୍ୟାଟର୍ ଅଛି ତାଙ୍କ ସହିତ ଦେଖିବା, ସବୁ ତ ସରିଗଲାଣି। ତାପରେ ମୋର ପ୍ରତ୍ୟେକଟି ସଂଗଠନ ଲୋକଙ୍କୁ, ଜନମାନ୍ୟତା ଟିମ୍ ସମସ୍ତଙ୍କୁ ମୁଁ ଏଠିକି ଆଣିକି ଆସିବି। ଆର୍ଟିଷ୍ଟ, ଫିଲ୍ମ ହିରୋ, ଯେଉଁମାନେ ବି ଅଭିନେତ୍ରୀ ଅଛନ୍ତି ସମସ୍ତେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ନିବେଦନ କରିବି ସମସ୍ତଙ୍କୁ ଟଙ୍କାଟେ ଟଙ୍କାଟେରେ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚିବ। ସମସ୍ତ ଓଡ଼ିଶାବାସୀଙ୍କୁ କହିବି ଟିକେ ଟିକେ ଆସିକି 10 ଟଙ୍କା ବି ହଉ, ସେ 2 ଟଙ୍କା ବି ହଉ, ଆପଣ ସାହାଯ୍ୟ କରନ୍ତୁ। ମୁଁ ବି ଆସିଛି, ମୁଁ ବି ଆଜି ଯେମିତି ହେଲେ ବି ମୋର ରିକଭରି ଯାକେ ମୁଁ ଷ୍ଟିଲ୍ ତାଙ୍କ ସାଙ୍ଗରେ ରହିବି।
ମ୍ୟାଡ଼ାମ, ବର୍ଷା ପ୍ରିୟଦର୍ଶିନୀ ଯାଇଛନ୍ତି ରାଣୀ ପଣ୍ଡାଙ୍କୁ ଦେଖା କରିବାକୁ, ସୁର ରାଉତରାୟ ଯାଇଛନ୍ତି ରାଣୀ ପଣ୍ଡାଙ୍କୁ ଦେଖା କରିବାକୁ।
ଆଉ
ସେ ଜଣେ ସେଲିବ୍ରିଟି, ଇଏ ଜଣେ ସାଧାରଣ ଲୋକ। କ'ଣ ସୁର ରାଉତରାୟ, ରାଣୀ ପଣ୍ଡା, ବର୍ଷା ପ୍ରିୟଦର୍ଶିନୀ, ଖାସ କରି ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଯଦି କହିବା, ଆପଣଙ୍କ କଥା ସେ ରଖିବେ ଲାଗୁଛି ଆପଣଙ୍କୁ?
ନିଶ୍ଚୟ ଭାବେ ବର୍ଷା ପ୍ରିୟଦର୍ଶିନୀ ବହୁତ ହୃଦୟବାନ ଝିଅଟେ ଆଉ ବହୁତ ସୁନ୍ଦର ଆକ୍ଟିଂ ବି କରନ୍ତି, ପ୍ରତ୍ୟେକଟି ଜାଗାରେ ପହଞ୍ଚନ୍ତି। ମୁଁ ତ ଆଜି ପହଞ୍ଚିଛି ଆଉ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ସିଏ ବି ଆସିକି ପହଞ୍ଚନ୍ତୁ, ବହୁତ ନିଡ଼ି। ସମସ୍ତଙ୍କୁ କହିବି, ଖାଲି ବର୍ଷା ପ୍ରିୟଦର୍ଶିନୀକୁ ନୁହଁ, ଯେଉଁ ଆମର ମହୋଦୟ ସୁର ରାଉତରାୟଙ୍କୁ କହିବି, ଫିଲ୍ମ ଆର୍ଟିଷ୍ଟମାନଙ୍କୁ କହିବି, ଯେଉଁମାନେ ବି ଯୁଆଡ଼େ ଯାଉଛନ୍ତି ସାହାଯ୍ୟ କରିବାକୁ ଏଇଠିକି ଆସନ୍ତୁ, ହୁଏତ ଗୋଟେ ବାପା ସିଏ ପାଇପାରିବ, ଦୁଇ ଦୁଇଟା ଛୁଆ ତାଙ୍କର। ତ ମୁଁ ଏତିକି କହିବି ସମସ୍ତଙ୍କୁ, ସବୁ ସଂଗଠନମାନଙ୍କୁ ନିବେଦନ କରିବି, ଫିଲ୍ମ ହିରୋ ହିରୋଇନମାନଙ୍କୁ କହିବି ଏବଂ ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆସିକି କିଛି ମାତ୍ରାରେ ସାହାଯ୍ୟ କରନ୍ତୁ, ହୁଏତ ଜୀବନଟା ବଞ୍ଚିଯିବ।
ଅଲିଉଡ଼ର କେଉଁ କେଉଁ ହିରୋଙ୍କୁ କହିବାକୁ ଚାହିଁବେ?
ମୁଁ ଅନୁଭବ ମହାନ୍ତିକୁ କହିବି, ବାବୁସାନଙ୍କୁ କହିବି, ତାଙ୍କର ବି ଗୋଟେ ପୁଅଟିଏ, ଆଉ ଗୋଟେ ବାପାର ଛାଇ ଆମେ ଚାହୁଁନୁ, ଭଗବାନ ତାଙ୍କୁ ବଞ୍ଚେଇକି ରଖନ୍ତୁ। ଆଉ ତାଙ୍କ ସ୍ତ୍ରୀଙ୍କର ଯେଉଁ ଚେଷ୍ଟା, ଯେଉଁ ପରିଶ୍ରମ କେବେ ବିଫଳ ନ ହଉ, ଭଗବାନ କରନ୍ତୁ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ଆଉ ଆମ ସମସ୍ତଙ୍କ ଚେଷ୍ଟାରେ ସେ ବଞ୍ଚିପାରିବେ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସବୁ ଫିଲ୍ମ ଆର୍ଟିଷ୍ଟମାନଙ୍କୁ, ବାହାରେ ଆମର ନେତା ମନ୍ତ୍ରୀ ସମସ୍ତଙ୍କୁ, ଯଦି ରାଣୀ ପଣ୍ଡାଙ୍କ ପାଖରେ ପହଞ୍ଚିଛନ୍ତି ଏଠି ବି ଆସିକି ପହଞ୍ଚନ୍ତୁ, ଟଙ୍କାଟିଏ ତାଙ୍କ ଜୀବନ ବଞ୍ଚେଇ ଦେବ।
ଆଜି ଜନମାନ୍ୟତାର ସଭାନେତ୍ରୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଆସିଛନ୍ତି, ଏତେ କଥା କହିଦେଉଛନ୍ତି ଆପଣଙ୍କ ପାଇଁ। ବୁଡ଼ି ଯାଉଥିବା ଲୋକଟି ପାଇଁ ଗୋଟେ କୁଟା ସଦୃଶ ହେଇଛନ୍ତି ଜନମାନ୍ୟତାର ଶୁଭଲକ୍ଷ୍ମୀ। କ'ଣ ଲାଗୁଛି, ଏମିତି ଗୋଟେ ଗୋଟେ ଭଉଣୀ ଯଦି ଆପଣଙ୍କ ପାଖକୁ ଆସନ୍ତି ତାହେଲେ କ'ଣ ଆପଣଙ୍କ ସ୍ୱାମୀ ଭଲ ହେବେନି?
ମୁଁ ହାରି ଯାଇଥିଲି, ଆଜି କିନ୍ତୁ ବହୁତ ଗର୍ବ ଲାଗୁଛି ମୋତେ।
କାନ୍ଦନି କାନ୍ଦନି କାନ୍ଦନି, କିଛି ବ୍ୟସ୍ତ ହୁଅନି।
ମୋର ସାହସ ବି ବହୁତ ବଢ଼ିଛି।
ମୋର ଆଜି ବିଶ୍ୱାସ ବି ହେଇଛି, ମୁଁ ମୋ ସ୍ୱାମୀକି ଭଲ କରିକି ନେଇକି ମୋ ଛୁଆଙ୍କ ପାଖରେ ବସେଇ ପାରିମି। ମୋ ଛାତି ଆଜି ବହୁତ କୁଣ୍ଢେ ହେଇଛି।
ତମେ ଏବେ ଏକା ଅଛ କି? ଏବେ ମୁଁ ପା ତମ ପାଖରେ ପହଞ୍ଚିଲିଣି।
ମୁଁ ଭାବିଛି ଆଜି ମୋ ଛୁଆଙ୍କ ପାଇଁ, ମୋ ପାଇଁ ମୋ ଭଉଣୀ ଗୋଟେ ଆସିକି ପହଞ୍ଚିଛନ୍ତି।
ଆଉ ଏକା ନାହଁ।
ମୁଁ ନିଶ୍ଚିତ
ମ୍ୟାଡ଼ାମ, ଆପଣ ଆଗରୁ ଏକୁଟିଆ ଥିଲେ, ମାନେ ଏତେ ସାହସ କେମିତିକା ପାଇଲା ଯେ ଆପଣ ଲଢ଼ୁଛନ୍ତି ଏବେ ବି? ମାନେ ଆପଣଙ୍କୁ ଘର ଲୋକ କହିଲେ କି ସ୍ୱାମୀଙ୍କର ଆଉ ଅବସ୍ଥା ନାହିଁ, ତାକୁ ଛାଡ଼ି ଦେଇ ପଳେଇ ଆସେ, ଆମେ ଆଉ କେଉଁଠି ବାହାଘର କରିଦେବୁ, ଏମିତି ସବୁ କଥା ଶୁଣିଲା ପରେ ବି ଆପଣ କେମିତି ନିଜ ଭିତରେ, ମାନେ ପାଖରେ ଟଙ୍କାଟେ ବି ନାହିଁ ଖାଇବା ପିଇବା ପାଇଁ, ଏତେ ଶକ୍ତି କେଉଁଠୁ ଆଣୁଛନ୍ତି?
ଭୋକରେ ରହିଛି, ଖାଇତେ ପାଇନାହିଁ। ଫିର୍ ବି କହିଛନ୍ତି ଯେ ସେ ଚାଲିବନି, ତା ନିଶ୍ୱାସ ଚାଲିଛି ତଣ୍ଟି ବାଟେ, ବନ୍ଦ ହେଇଗଲା ପରେ ସରିଗଲା। ତୁ ଆଉ ଲଢ଼ନା, ତୁ ଆଉ ଚେଷ୍ଟା କରନା, କିଛି ବିକୁନା, ଖାଇବା ପାଇଁ ଛୁଆ ପାଇବେନି, ତୁ ହାରିଯିବୁ। ମୋତେ ବହୁତ କଥା କହିଛନ୍ତି, ବହୁତ ଲୋକ, ମୋ ନିଜର ଲୋକ କହିଛନ୍ତି, ମୋ ନିଜର ଲୋକ କହିଛନ୍ତି
ତାକୁ ଛାଡ଼ିଦେ, ଆଉ ଗୋଟେ ବାହା ହେଇଯା।
ଛାଡ଼ିଦେ ତ କହିଛନ୍ତି, ଚାଲିପାରିବନି, ତା ନିଶ୍ୱାସ ଚାଲିଛି ତଣ୍ଟି ବାଟେ, ତ ସବୁ ବିକିନେ ବି ସୁଦ୍ଧା ହାରିଯିବୁ, ଭଲ କରିପାରିବୁନି। ମୋତେ ସେଇମାନେ ହିଁ ଭାଙ୍ଗି ଦେଇଛନ୍ତି। ତଥାପି ମୁଁ ଆଜି ତାଙ୍କ କଥା ଶୁଣିକି ବି ସୁଦ୍ଧା ମୁଁ ଆଜି ବି ତାଙ୍କ କଥାକୁ କାନକୁ ନ ଦେଇକି ମୁଁ ଷ୍ଟ୍ରଙ୍ଗ ହେଇକି ରହିଛି। ମୋ ସ୍ୱାମୀ ନିଶ୍ଚିତ ଭଲ ହେବେ, ମୋ ଛୁଆଙ୍କ ପାଖରେ ବସିବେ। କେବେ ବି ଠାକୁର ଏତେ ନିଷ୍ଠୁର ହେବେନି, କେବେ ବି ହେବେନି।
କ'ଣ ଠାକୁରଙ୍କୁ କହୁଛନ୍ତି ମା?
ଏତିକି ଡାକୁଛି ସେ ନ ଖଟି ପାରନ୍ତୁ, ମୁଁ ମୋ ଛୁଆ ଯେଉଁଠି ହେଲେ ଖଟିମୁ, କିନ୍ତୁ ମୋ ଯିବା ଆସିବା ବାଟରେ ସେ ବସିଥାନ୍ତୁ।
କାନ୍ଦୁନି, କାନ୍ଦୁନି, କାନ୍ଦୁନି।
ମୋ ଛୁଆ ଯେମିତି ଜାଣିବେ ମୋ ମା ମୋ ବାପା ଅଛି। କାହିଁକି ନା ଯେଉଁଠି ଯେତେବେଳେ ତା ଦାଦା ଖୁଡ଼ାଙ୍କୁ ତାଙ୍କ ଛୁଆମାନେ ବାପା ବୋଲି ଡାକୁଥିବେ, ମୋ ଛୁଆଙ୍କ ପାଖରେ ତା ବାପା ନଥିବ। ମୋ ସାନ ପୁଅ ତା ବାପାର ଜୀବନ ଆଜି ପଢ଼ା ଛାଡ଼ିକି ଆଜି ପଢ଼ିଛି 4 ମାସ ହେଲା। ମୋ ବାପା କେତେବେଳେ ଟିକେ କଥା କହିବ, ବହୁତ ବିକଳ ହେଇକି ସେ ଡାକୁଛି ଦିନ ରାତି, ବାପା ମୁଁ ତମ ଧନ ଡାକୁଛି। ତା ବାପା ମୁହଁକୁ ଅନଉଛି ସତ, କିନ୍ତୁ କିଛି କହିପାରୁନାହିଁ।
ହସ୍ପିଟାଲ ଆପଣଙ୍କୁ କେତେ ସହଯୋଗ କରୁଛି ମ୍ୟାଡ଼ାମ?
ହସ୍ପିଟାଲ ସାହାଯ୍ୟ କ'ଣ, ହସ୍ପିଟାଲ ବିଲ୍ ହେଲେ ମାଗୁଛନ୍ତି ଦେବା ପାଇଁ, କିନ୍ତୁ ପାଟି ମୁଣ୍ଡ କିଛି କରନ୍ତିନି, କିଛି କୁହନ୍ତିନି, ବାହାରି ଯାଅ।
ହସ୍ପିଟାଲ ସହଯୋଗ କରୁଛି ଆପଣଙ୍କୁ?
ସହଯୋଗ କର, ପ୍ରାଇଭେଟ୍ ନା ନା, ସେ ସହଯୋଗ କ'ଣ କରିବେ? କିନ୍ତୁ ବିଲ୍ ହେଇଗଲେ ମାଗନ୍ତି, କିନ୍ତୁ କିଛି କୁହନ୍ତିନି।
ଏବେ ପଇସା ବାକି ରହିଛି ବୋଧେ ହସ୍ପିଟାଲର?
ହଁ, ପଇସା ହେଇଗଲାଣି, ଦିଆ ହେଇନାହିଁ।
କେତେ ହେଇଛି ବିଲ୍?
ବିଲ୍ ହେଇଗଲାଣି 24-25 ହଜାର ବିଲ୍ ହେଇଗଲାଣି, କିନ୍ତୁ ହସ୍ପିଟାଲ ତରଫରୁ କିଛି ସାହାଯ୍ୟ ନାହିଁ। କିନ୍ତୁ ମାଗନ୍ତି ବିଲ୍ ହେଇଗଲେ, କିନ୍ତୁ କିଛି କୁହନ୍ତିନି, ବାହାରି ଯାଅ କି କିଛି କର, କିଛି କୁହନ୍ତିନି। ଆଉ ପ୍ରାଇଭେଟ୍ ସେ ଆମକୁ କ'ଣ ସାହାଯ୍ୟ କରିବେ? କିଛି ସାହାଯ୍ୟ କରୁନାହାନ୍ତି।
ଆଚ୍ଛା ମ୍ୟାଡ଼ାମ, ଇଏ ରୁମ୍ର ଗୋଟେ ଚାର୍ଜେସ୍ ରହୁଛି, ମେଡ଼ିସିନ ଚାର୍ଜେସ୍ ରହୁଛି, ଆପଣଙ୍କୁ କ'ଣ ଲାଗୁଛି ହସ୍ପିଟାଲକୁ, ମାନେ ହସ୍ପିଟାଲର ଯିଏ ଓନର୍ ଅଛନ୍ତି, ଆପଣ ତାଙ୍କୁ ମାନେ କ'ଣ ଭାବୁଛନ୍ତି ଆଗକୁ କ'ଣ କରିବେ?
ନିଶ୍ଚୟ ଭାବେ ଓନରଙ୍କ ସହିତ କଥା ହେବି। ଏତେ ତ ଲୋକ ଅଛନ୍ତି, ଆଙ୍କୁ ଆଟଲିଷ୍ଟ ଛାଡ଼ି ଦିଅନ୍ତୁ, କାହିଁକି ନା ମହିଳାଟା ମାନେ ସେ ଝିଅଟା ଯେମିତି କାନ୍ଦୁଛି, ମୋର ଆଖି ବି ମାନେ କୋହରେ ଆଉ ରହୁନି। ମୁଁ କହିବି ସମସ୍ତଙ୍କୁ ଇଏ କରନ୍ତୁ, ଦରକାର ପଡ଼ିଲେ ମୁଁ ଦେବି ସେ ବିଲ୍, ହେଲେ ସିଏ ଭଲ ହୁଅନ୍ତୁ।
ମ୍ୟାଡ଼ାମ, ଏଇ ଯେଉଁ ଛୁଆ ବାପା ଡାକ ଶୁଣିନି, ବାପା ଡାକ ଶୁଣି ବି ପାରୁନି।
ନାଇଁ, ବାପା ଡାକ ଯେମିତି ହେଲେ ଶୁଣିବ। ଆଜି ମୁଁ ନିଷ୍ପତ୍ତି ନେଉଛି ଆଉ ଓଡ଼ିଶାବାସୀଙ୍କୁ ବି କହୁଛି, ମୁଁ ଏଠି ହାତ ଥାମିଲିଣି ସେ ଝିଅର। ଆଉ ଛୁଆଟା ମାନେ ତା ମୁହଁକୁ ଦେଖିକି ମୁଁ ଆଉ ରହିପାରିଲିନି। ତା ବାପା ତାକୁ ଯେମିତି ହେଲେ ମିଳିବ, ଯେମିତି ହେଲେ ତା ବାପା ତା ସହିତ ତା ଘରକୁ ଯିବ, ମାନେ ଭଲ ହେଇକି ଯିବ, ଏଇଟା ମୁଁ ପ୍ରତିଶ୍ରୁତି ଦେଉଛି।
ମ୍ୟାଡ଼ାମ, ଆପଣ ବି କାନ୍ଦି ପକାଉଛନ୍ତି।
ମୁଁ କାନ୍ଦି ପକାଉଛି ଏଥିପାଇଁ, ଗୋଟେ ନାରୀଟେ, ଗୋଟେ ମହିଳାଟେ କାନ୍ଦୁଛି ନା, ତା କୋହଟା ମୁଁ ଦେଖିପାରୁନି। କାହିଁକିନା ସେ କହୁଛି କି ମୁଁ ସବୁ କରିବାକୁ ରାଜି ଅଛି, ମୋ ସ୍ୱାମୀ ମୋ ସାମ୍ନାରେ ଚାଲୁ, ଖାଉ, ପିଉ, ଦୌଡ଼ୁ, ହେଲେ ମୁଁ ଖଟିକି ତାଙ୍କୁ ପୋଷିବି। ଏ ଜିନିଷଟା ମୋତେ ବହୁତ ଇମୋସନାଲ୍ କଲା।
ଏମିତି ଯଦି ସ୍ତ୍ରୀ କେତେ ଜଣଙ୍କୁ ଆପଣ ଦେଖିଥିବେ ମ୍ୟାଡ଼ାମ ଏମିତି ସ୍ତ୍ରୀ?
ଏମିତି ବହୁତ କମ୍, ମୁଁ ତ ଦେଖିନି, ଖାଲି ଗୋଟେ ଟିଭିରେ ଦେଖିଥିଲି, ସବୁ ତ ପଳାନ୍ତି। ଆଜି ଗୋଟେ ଭିନ୍ନ ମହିଳାଟେ ଦେଖୁଛି, ଯିଏକି ତାଙ୍କ ସ୍ୱାମୀ ପାଇଁ ସାବିତ୍ରୀ ପାଲଟି ଯାଇଛନ୍ତି। ଓଡ଼ିଶାବାସୀକି ନିବେଦନ କହୁଛନ୍ତି, ଆଉ ତାଙ୍କର ବୁନ୍ଦେ ବୁନ୍ଦେ ଟୋପେର ଲୁହ, ତାଙ୍କର ଲୁହ ହିଁ କହୁଛି ତାଙ୍କୁ କେତେ ଭଲ ପାଆନ୍ତି। ଆଉ ଭଲ ପାଇବାଟା ଆଜିକା ଡେଟ୍ରେ ବି ଅଛି। ସ୍ତ୍ରୀମାନେ ପଳାନ୍ତି, ଝିଅମାନେ ପଳାନ୍ତି, ଯେଉଁମାନେ ବି।
ଏ ପ୍ରେମ ବଦନାମ ହେଇଯାଇଛି ଆଜ୍ଞା, ପ୍ରେମ କରିବାକୁ ଲୋକ ଡରୁଛନ୍ତି।
ପ୍ରେମ ତ ବଦନାମ ହେଇଛି, ହେଲେ ୟାଙ୍କର ଲଭ୍ ଷ୍ଟୋରି ଗୋଟେ ଭିନ୍ନ। କାହିଁକିନା ଯେମିତି ଦେଖିଥିବେ ସେ ଯେଉଁ ନେପାଳୀ ଝିଅ, ଇଏ ତାରି ପ୍ରତିଫଳ, ଯିଏକି ତା ସ୍ୱାମୀ ପାଇଁ ଲଢ଼ୁଛି।
ସେ ନେପାଳରେ, ଇଏ ଓଡ଼ିଶାରେ।
ତା ପାଇଁ କେହି ନଥିଲେ, ତା ପାଇଁ କେହି ନଥିଲେ, ଆ ପାଇଁ ଓଡ଼ିଶାରେ ଅଛନ୍ତି। ମୋର ପ୍ରତି ଚେଷ୍ଟା ରହିବ, ସମସ୍ତଙ୍କୁ ନିବେଦନ କରିବି, ଆଉ ମୁଁ ପ୍ରତ୍ୟେକଟି ଦିନ ବି ଆସିବି, ସମସ୍ତଙ୍କୁ ଜଣେଇବି ବି, ମୋ ସୋସିଆଲ ମିଡ଼ିଆ ଥ୍ରୁରୁ ହଉ, ଗଣମାଧ୍ୟମ ଥ୍ରୁରୁ ହଉ, ସମସ୍ତଙ୍କୁ। ତା ପାଇଁ କେହି ରହିଲେନି ତ ସିଏ ଫରେନ୍ରେ ତାଙ୍କର ଡେଥ୍ ହେଇଗଲା। ଆମର ପ୍ରଚେଷ୍ଟା ରହିବ, ହସ୍ପିଟାଲ ଯିଏ ବି ମୁଖ୍ୟ କର୍ତ୍ତା ଅଛନ୍ତି, ଯିଏ ବି ମେନ୍ ହେଡ଼୍ରେ ଅଛନ୍ତି କି ତାଙ୍କ ମାଲିକ ଯିଏ ଅଛନ୍ତି, ମୁଁ ନିଶ୍ଚୟ ଭାବେ କଥା ହେବି। ସମସ୍ତେ ତ ଆସିକି ପଇସା ଦେଉଛନ୍ତି, ଏଇ ଗରିବଟାକୁ ଛାଡ଼ି ଦିଅନ୍ତୁ।
କିନ୍ତୁ ଯଦି ମ୍ୟାଡ଼ାମ ରୁମ୍ର ହସ୍ପିଟାଲ କର୍ତ୍ତୃପକ୍ଷ ଯଦି ରୁମ୍ ରେଣ୍ଟଟା ମାସକୁ ଯଦି ଏତେ ଟଙ୍କା ନ ନେଇକି କେବଳ ରୁମ୍ଟା ଯଦି ଛାଡ଼ି ଦିଅନ୍ତେ, ଟ୍ରିଟମେଣ୍ଟ ପାଇଁ ପଇସା ନିଅନ୍ତେ।
ଏଡ଼ିକିଟିଏ ରୁମ୍ର ଏଇଟା ବହୁତ ଭୁଲ କଥା। ଟ୍ରିଟମେଣ୍ଟ ପାଇଁ ଅଲଗା ଠିକ୍ ଅଛି, ରୁମ୍ଟା ଛାଡ଼ିଦେଲେ ଭଲ ହେବ। ମୁଁ କଥା ହେବି ନିଶ୍ଚୟ ଭାବେ, ନିଶ୍ଚୟ ଏବେ ମୁଁ ଯିବି।
ଏବେ ଆପଣ ଯିବେ
ଏବେ ଯାଇକି ତାଙ୍କର ଯିଏ ବି ହସ୍ପିଟାଲ କର୍ମକର୍ତ୍ତା ଅଛନ୍ତି, ଆଟଲିଷ୍ଟ ଏଇ ଯେଉଁ ଅଛି ଆମର ହେମନ୍ତ, ରୁମ୍ ଭଡ଼ାଟା ଛାଡ଼ି ଦିଅନ୍ତୁ।
ହସ୍ପିଟାଲ ଭଡ଼ା? ଆଚ୍ଛା ମ୍ୟାଡ଼ାମ, ଏବେ ଆମେ ଦେଖୁଛୁ ଯେ ଗୋଡ଼ ସେମିତି ପଡ଼ିଛି, ହାତ ସେପଟେ ଅକାମୀ ହେଇକି ପଡ଼ିଛି। ଏ ଗୋଡ଼ ଏ ହାତ ଆପଣ ଲାଗୁଛି ଦିନେ ହେମନ୍ତ ଠିକ ହେଇଯିବେ, ସ୍ୱାମୀ ସ୍ତ୍ରୀ ଦି ଜଣ ପୁଣି ଥରେ ଖୁସିରେ ସଂସାର କରିବେ?
ଯଦି ସ୍ତ୍ରୀର ଭଲ ପାଇବା ଅଛି, ଯଦି ସେ ଏତିକି ଠିକ୍ ହେଲେଣି, ମୁଁ ଜାଣିବାରେ ତାଙ୍କ ଭଲ ପାଇବା ହିଁ ତାଙ୍କୁ ଠିକ୍ କରିବ। ତାଙ୍କର ଏଇ ଯେଉଁ ଲୁହ, ତାଙ୍କର ଯେଉଁ ଏସବୁ, ତାଙ୍କର କୋହ ଆଉ ତାଙ୍କ ଭଲ ପାଇବା ହୃଦୟରୁ ଅଛି, ମଲା ଲୋକ ବି ଜିଇଯାଆନ୍ତି।
ପୁଅକୁ ଆପଣ କଣ କହିବା ପାଇଁ ଚାହିଁବେ?
ଧନ ବ୍ୟସ୍ତ ହନା, ଏତିକି କହିବି କି ତା ବାପାକୁ ପାଇବା ପାଇଁ ସେ ବ୍ୟସ୍ତ ହେଉଛି। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ। ଆଉ ସେ ମା ତ ଅଛି, ଏ ମା ବି ଅଛି, କିଛି ହେବନି। ଯେତେବେଳେ ମୁଣ୍ଡିଆଟେ ମାରିଦେଲା ମୋ ଦେହ କ'ଣ ହେଇଗଲା, ମାନେ ମୋ ପୁଅ କଥା ମନେ ପଡ଼ିଲା।
ଓହୋ।
ପିଲାଟା ମାନେ କେତେ ତା ବାପାକୁ ଖୋଜୁଛି, ତାର ଯାହା ବି ଦରକାର ସେ ମୋତେ କହିବ, କହିବ ନା ବାବା? ତାର ଯାହା ବି
ବାବା, ତମ ନାଁ କଣ?
ଉଦୟ ଥିଲା।
କେମିତି ବାପା ଏମିତି ହେଲା, କେବେଠୁ ତମେ ଜାଣିଲ?
ମୁଁ ଏଇଠି 4 ମାସ ହେଲା ପଡ଼ିଛି ମାହାରେ। ଆଉ ମୁଁ ଆଗରୁ କିଛି ଜାଣିଥିଲି, ମୁଁ ବସିଥିଲି ଘରେ।
ହଁ।
ବା କଲ୍ ଆଇଲା ଘରୁ, ବାପା ପଡ଼ିଯାଇଛନ୍ତି, ନେଇଗଲେଣି ଭଦ୍ରକ।
ବାପା 6 ମାସ ହେଲା କଥା କହୁନାହାନ୍ତି। ଶେଷ ଥର ବାପା ତୁମକୁ କଣ କହିଥିଲେ?
ତ ଆଣିଥିଲେ ଯେଉଁ ଗୁପଚୁପ୍ ଆଣିଥିଲେ, ଖାଇଥିଲି। କହିଲେ ପରିବା ମେଞ୍ଚେ ଆଣିଥିଲେ। କହିଲେ ମୁଁ ଯାଉଛି, ମାମୁଁ ଘରୁ ଆସିଲେ ଯିବା ଆମେ ଯେଉଁ ବୁଲିତେ।
ଆଉ ତାପରେ?
ତାପରେ କହିନାହାନ୍ତି, ତାପରେ ଯାଇଛନ୍ତି ଆଉ।
କେତେ ଦିନ ହେଲାଣି ବାପାଙ୍କ ସାଙ୍ଗରେ ବୁଲିନ?
ବୁଲି ନାହିଁ। ଏଇଠି ପଡ଼ିଛନ୍ତି ବାପା।
ଏବେ ବାପାଙ୍କୁ କହିଲେ ବାପା କିଛି କହୁନାହାନ୍ତି?
ନା, କିଛି କହୁନାହାନ୍ତି।
କଣ କଣ କହୁଛ ବାପାଙ୍କୁ?
ବାପାଙ୍କୁ ଡାକୁଛି, ଆଉ କ'ଣ କହିବି?
ବାପା କଣ ଖାଇବାକୁ ଦିଅନ୍ତି ତମକୁ, ତମେ ରାଗିଲେ ରୁଷିଲେ?
ଦିଅନ୍ତି, ଆଣିକି ଆଣନ୍ତି, ଆଉ ଚକୋଲେଟ୍ ଦୋକାନରୁ ନେଇଯାଆନ୍ତି, କେତେବେଳେ କେତେବେଳେ ବଜାର ନେଇଯାଆନ୍ତି।
ଏବେ ବି ତ ରାଗ ଲାଗୁଥିବ, ଏବେ ବି ତ ଦୁଷ୍ଟ ହଉଥିବ, କିନ୍ତୁ କିଏ ବୁଝଉଛି ଆଉ ତମକୁ ଚକୋଲେଟ କିଏ ଆଣିକି ଦଉଛି?
ଦିଦି ସବୁ ଦେଉଛନ୍ତି ନା, ମୁଁ ଆଉ କିଛି କରୁନାହିଁ।
ଏବେ ଆଉ ତମେ ଦୁଷ୍ଟ ହଉନ? କାହିଁକି?
ବାପା ପଡ଼ିଯାଇଛନ୍ତି ଆଉ।
ଆଉ ଆକାଡ ବି ନାହାନ୍ତି।
ଦେଖୁଛନ୍ତି ନ୍ୟୁଜ୍ କରୁଛନ୍ତି, ସେ ନିଜେ ବି କାନ୍ଦି ପକେଇଲେଣି ଆମର। କିଛି ବ୍ୟସ୍ତ ନା ମୋ ଧନଟା, କିଛି ବ୍ୟସ୍ତ ନା, ବାପା ଠିକ୍ ହେଇଯିବେ ହେଲା। ବାପା ଯେପର୍ଯ୍ୟନ୍ତ ଠିକ୍ ହେବେନି ଧନ ଇଆଡ଼େ ନା, ବାପା ଯେପର୍ଯ୍ୟନ୍ତ ଠିକ୍ ଆଣିବି ମୁଁ ସବୁ ଜିନିଷ ଆଣିକି ଦେବି। ହେଁ, କ'ଣ କ'ଣ ଦରକାର ଧନ, କ'ଣ କ'ଣ ଦରକାର ଖାଇବାକୁ? କିଛି ବି ଦରକାର ନାହିଁ। ଏବେ ମୁଁ ଏଇଠି ପାଖରେ ଅଛି ନା, ଯେପର୍ଯ୍ୟନ୍ତ ବାପା ଠିକ୍ ହେଇନାହାନ୍ତି ମୁଁ ଆସିକି ଦେବି।
ଆଉ ସିଏ ମ୍ୟାଡ଼ାମଙ୍କ ଦୁଷ୍ଟ ହବ ଲାଗୁଛି ବାପା ଯେତେବେଳେ ଏମିତି ପଡିଛନ୍ତି?
ସିଏ ମାନେ ସେ ରିଏଲାଇଜ୍ କରିଦେଉଛି କି ତା ବାପା ଏମିତି, ମାନେ ସିଏ ଏବେଠୁ ଜୀବନ କ'ଣ ଜାଣିଦେଲାଣି, ଏବେଠୁ ସିଏ ତା ଲାଇଫ୍ର ଯେଉଁ ମୋମେଣ୍ଟଟା ସେ ଦେଖିଲା, ସେ ସେଇଟା ରିଏଲାଇଜ୍ କରିସାରିଲାଣି। ଆଉ ଏ ପିଲା ଯେଉଁ ଦୁଃଖ ସହିଛି, ଭବିଷ୍ୟତରେ ବହୁତ ବଡ଼ ହେବ, ବହୁତ ମାନେ ବଡ଼ ମଣିଷଟେ ହେବ, କାହିଁକିନା ସେ ଦୁଃଖଟା ସେ ଷ୍ଟାର୍ଟିଂରୁ ଦେଖିଲା। ତା ବାପାଙ୍କୁ ଆଜିଠୁ ସେ ଏମିତିଆ ଦେଖିଲା, ଆଉ ଏ ପିଲା ବହୁତ ଶିଖିବ ଆଉ ଆଗକୁ ବହୁତ ବଢ଼ିବ ବି। ସେ ଦୁଃଖଟା ଏବେ କ'ଣ ଜାଣିଲା, ଏଇ ଦୁଃଖ ମାନେ ଏଇଭଳିଆ ଛୁଆଙ୍କର ଆମେ ଦେଖିପାରିବାନି ଆଜ୍ଞା। ତ ସେ ଦୁଃଖଟା ଏବେ କ'ଣ ଜାଣିଲା, ମାଆର ଦୁଃଖ କ'ଣ ଜାଣିଲା, ଖାଇବାକୁ ନହେଲେ କ'ଣ ହୁଏ ଆଜ୍ଞା, ସିଏ ଏବେ ଜାଣୁଛି।
ମୋ ବାପା ବେଡ଼୍ରେ ଶୋଇଛନ୍ତି। ସରକାର ବାଲାଙ୍କୁ ଅନୁରୋଧ କରୁଛି, ଟଙ୍କାଟେ ଟଙ୍କାଟେ ଦିଅ, ମୋ ବାପାକୁ ମୋ ବାପା ଡାକିବି, ବାପା ମୋତେ ପୁଅ ଡାକିବେ।
ହଁ ଲୋ, ହଁ, ସେତିକି ସେତିକି ହେଲା। ଆଉ ଯାହା ଦରକାର ହବ ମୋତେ କହିବ ଧନ, ମୋ ନମ୍ବର ରଖିବ, ନମ୍ବର ରଖିବ। ଏଇଟା ତମ ଖର୍ଚ୍ଚ, ବାପାଙ୍କ ଖର୍ଚ୍ଚ ତ ପରେ ମୁଁ ଆଉ କାଲି ଆସିଲା ପରେ ଦେବି, ଠିକ ଅଛି? ଏଇଟା ତମର ହେଲା।
କଟ୍ କରୁଛି।
ମତେ ବହୁତ ଇମୋସନାଲ ଲାଗୁଛି, ତମେ କାନ୍ଦିଲେ ମୁଁ କାନ୍ଦି ପକେଇବି। କାନ୍ଦନି ହେଲା, ଜମା କାନ୍ଦନି, କାନ୍ଦନି।
ଫୋକସ୍ କରିବେ ତାଙ୍କୁ, ମାନେ ଏଇ ସମୟରେ ବି ସ୍ତ୍ରୀ ପାଖରେ ଆଉ କିଛି ନାହିଁ, କିନ୍ତୁ ତାଙ୍କ ସ୍ୱାମୀ।
ତମ ବାପା ମା ଆସୁଛନ୍ତି କି ନାହିଁ?
ହଁ, ଇଏ 6 ମାସ
ବାପା ଅଛନ୍ତି, ସେ ବାପା ଆସୁଛନ୍ତି କେତେବେଳେ ବୁଲି ବାଲିକି ଯାଉଛନ୍ତି ନା ନାହିଁ। ମୁଁ ମମି 6 ମାସ ହେଇଗଲା।
କେତେ ଦିନ ହେଲାଣି ଏଇଟା? 6 ମାସ।
ଏଇଟା ମୋତେ ବି ଆକ୍ଚୁଆଲି ବହୁତ ଇମୋସନାଲ ଲାଗୁଛି। ଗୋଟେ ନାରୀଟେ କେତେ ହଇରାଣ, କେହି ବି ତା ପାଖରେ ନାହାନ୍ତି, ସେ ଛୁଆଟା ପାଖରେ ନାହାନ୍ତି, ମୋତେ ବହୁତ କଷ୍ଟ ଲାଗିଲା। ସେ କହୁଛନ୍ତି କି ମାନେ ଛୁଆ ଜିଦ୍ଦି କଲେ ସେ କିଛି ଦେଇପାରୁନାହାନ୍ତି, କାହିଁକିନା ତାଙ୍କ ପାଇଁ ସବୁ ସରିଗଲାଣି।
କଥା ହେବେ, ସିଏ ଅଛି ମା ପାଖରେ।
ପୁଅର ଦେହ ଟିକେ ବାଇକ୍ ତ।
ଏବେ ଖାଇବା ପିଇବା କେମିତି ହେଉଛି,
ଖାଇବା କ'ଣ, ଆମେ ଆଜି 3ଟା ବେଳେ ଖାଇଲୁ। ସେ ଗୋଟେ ଦିଦି ଗୋଟେ ଆଣିକି ଦେଇକି ଗଲେ। ସେଥିରେ ସେ
ଆଉ ଆଙ୍କୁ ସାହାଯ୍ୟ କରୁଛନ୍ତି ହସ୍ପିଟାଲ ଷ୍ଟାଫ୍,
ପଇସା ପତ୍ର କେମିତି କ'ଣ?
ପଇସା ବି ଦିଦି ଆମ ପାଖରେ ନାହିଁ।
ନହେଲେ ଆଙ୍କୁ ଖାଇବାକୁ।
ପୁଅ ଜିଦି କଲେ ମୁଁ କିଛି ଦେଇପାରେନି। ବାକି ମୁଁ
ଆଚ୍ଛା, ଏବେ ଯୋଉ ମ୍ୟାଡ଼ାମ କହୁଛନ୍ତି ଯେ ଦିନକୁ 2000 3000 ମେଡିସିନ ଆଉ ଘର ଭଡ଼ା, ଏସବୁ କେମିତି କିଏ ଦଉଛନ୍ତି?
ଦଉଛନ୍ତି ମାନେ ସେ ଯେଉଁ ମୋ ହାତରୁ ଯାହା ଥିଲା ସରିଗଲା।
ହଁ
ତାପରେ ଭାସ୍କର ନ୍ୟୁଜ୍ ଯେଉଁ ଛାଡ଼ିଛନ୍ତି, ଯାହା ହେଲ୍ପ କରାହେଇଥିଲା ସିଏ ଗଲା।
ହଁ,
ଆଉ
ମାନେ ଲୋକ ଯାହା ପଠଉଛନ୍ତି ସେତିକି।
ସିଏ ଆଉ ବାକି ମୋ ପାଖରେ ଆଉ କିଛି ବି ନାହିଁ ଦେବା ପାଇଁ।
ଠିକ। ସାନ ଭାଇ ଏକୁଟିଆ ରହିଯାଇଛି।
କିଛି ବ୍ୟସ୍ତ ହୁଅ ନା, ମୁଁ ହସ୍ପିଟାଲ ବାଲାଙ୍କ ସହିତ କଥା ହେଉଛି, କ'ଣ କରୁଛନ୍ତି, କ'ଣ କେମିତି ଟ୍ରିଟମେଣ୍ଟ କରୁଛନ୍ତି, ହେଲା ନା?
ସାନ ଭାଇର ପେନସନ କଟିଯାଇଥିଲା, ସେ ଯାହା ପଇସା
ନେଇଯାଉନ।
ତମେ କାନ୍ଦିଲେ ଦେଖ, ମାନେ ମୋତେ ବି ମାନେ ଇଏ ଲାଗୁଛି।
ଯାଇଯାଉ, ସବୁ ଯିବ।
ନିଜକୁ ଷ୍ଟ୍ରଙ୍ଗ ରଖ, ଏତେ ବାଟ ଆସିଲଣି ହେଲା,
ଥିବ।
ତଥାପି ୟାଙ୍କର ଟିକେ ଆଇଥାନ୍ତା।
ଏତେ ବାଟ ଆସିଲଣି ହେଲା, ଏତେ ବାଟ ତମେ ଆସିଗଲଣି ନା, ଏତେ ବାଟ ଆସିଲଣି, ଆଉ କ'ଣ?
ଆପଣ ହସିଲେ ସିଏ ହସିଲେ।
ଯଦି ସାରା ଦୁନିଆ ସାରା ସମସ୍ତଙ୍କ ସହିତ ଲଢ଼ିକି ଏତେ ବାଟ ଆସିଛ, ଥରେ ଆଉ ଥରେ ବି ଆମେ ନ୍ୟୁଜ୍ରେ ପ୍ରସାରିତ କରିବା। ଓଡ଼ିଶାବାସୀଙ୍କୁ ତମ ପାଇଁ ମୁଁ ପ୍ରାର୍ଥନା କରିବି, ଆଉ ସବୁ ସଂଗଠନ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ କହିବି କି ଦେଖିବାକୁ ଆସିବେ। ଆଉ ମୋ ତରଫରୁ ଯାହା ହେବ ମୁଁ କରିବି, ପ୍ଲସ୍ ସଂଗଠନ ଯେତିକ ବି ଲୋକ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ତମ ପାଇଁ କି ତାଙ୍କ ଜୀବନ ଯେମିତି ଯା। ଡକ୍ଟର କ'ଣ କହୁଛନ୍ତି ଏବେ?
ଡକ୍ଟର କହୁଛନ୍ତି ଭଲ ହେଇଯିବେ, ଭଲ ହେଇଯିବେ, ଟାଇମ୍ ଟିକେ ଲାଗିବ, ମେଡ଼ିସିନ ଦେବେ ଠିକ୍ ଟାଇମ୍ରେ ସେ।
ଠିକ୍ ଅଛି,
ମ୍ୟାଡ଼ାମ, ଆପଣ ଅନେକ ଜଣଙ୍କ ସଂସାର ଯୋଡ଼ିଛନ୍ତି, ଭଙ୍ଗା ସଂସାରକୁ ଯୋଡ଼ିଛନ୍ତି। ଆଜି ଇଏ ମାନେ ଜୀବନ ମରଣର ସମସ୍ୟା, ସ୍ୱାମୀ ସ୍ତ୍ରୀଙ୍କ ମାନେ ସ୍ୱାମୀଙ୍କ ଜୀବନ ପାଇଁ ଆଜି ଆପଣଙ୍କୁ ଲଢ଼ିବାକୁ ପଡ଼ିବ।
ନିହାତି ନିହାତି। ଏଇଟା ମୋତେ ବି ଆକ୍ଚୁଆଲି ବହୁତ ଇମୋସନାଲ ଲାଗୁଛି। ଗୋଟେ ନାରୀଟେ କେତେ ହଇରାଣ, କେହି ବି ତା ପାଖରେ ନାହାନ୍ତି, ସେ ଛୁଆଟା ପାଖରେ ନାହାନ୍ତି, ମୋତେ ବହୁତ କଷ୍ଟ ଲାଗିଲା। ସେ କହୁଛନ୍ତି କି ମାନେ ଛୁଆ ଜିଦ୍ଦି କଲେ ସେ କିଛି ଦେଇପାରୁନାହାନ୍ତି, କାହିଁକିନା ତାଙ୍କ ପାଇଁ ସବୁ ସରିଗଲାଣି। ତ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ମୋ ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ କହିବି, ରିକ୍ୱେଷ୍ଟ କରିବି ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ସବୁ ସଂଗଠିକା ସଂଗଠନ ସବୁ ସଦସ୍ୟକୁ କହିବି, ମୋ ଦ୍ୱାରା ଯାହା ବି ହେବ ମୁଁ କରିବା ପାଇଁ ରାଜି, ଆଉ ମୁଁ ବି କରିବି, କାହିଁକିନା ଏଇ ଛୁଆଟା ମୁହଁ ଦେଖିକି। ଆଉ ମୁଁ ଓଡ଼ିଶାବାସୀଙ୍କୁ କହିବି, ଆଉ ଥରେ ନ୍ୟୁଜ୍ଟା ଓଡ଼ିଶାବାସୀ ଜାଣନ୍ତୁ, ଆସି କିଛି ସହାୟତା କରନ୍ତୁ, ମାନେ ଯେହେତୁ
ଆମେ ଦେଖୁ ମ୍ୟାଡ଼ାମ, ସ୍ତ୍ରୀ ମାନେ ଛାଡ଼ିକି ପଳାନ୍ତି ସ୍ୱାମୀକୁ, କିନ୍ତୁ ଏଠି ସ୍ୱାମୀ ରୋଗ ଶଯ୍ୟାରେ ପଡ଼ିଛନ୍ତି, ତଥାପି ତାଙ୍କ ସ୍ତ୍ରୀ ତାଙ୍କୁ ସେମିତି। ତାଙ୍କର ଦି ଜଣଙ୍କର ଲଭ୍ ମ୍ୟାରେଜ ହେଇଥିଲା।
ନିହାତି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ, ଆଉ ପ୍ରତ୍ୟେକଟି ସ୍ତ୍ରୀମାନଙ୍କ ପାଇଁ କି ତାଙ୍କ ସ୍ୱାମୀକୁ ସେ ଛାଡ଼ିକି ଯାଇନାହାନ୍ତି, ଆଉ ତାଙ୍କ ସ୍ୱାମୀଙ୍କ ଦୁଃଖ ଟାଇମ୍ରେ ଏମିତି ଅସୁସ୍ଥ ଅଛନ୍ତି, ଇଭେନ୍ ଅସୁସ୍ଥରୁ ଅସୁସ୍ଥ, ଆଉ ସେ ତାଙ୍କ ପାଖରେ ଅଛନ୍ତି। ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ ଲାଇଫ୍ରେ। ଆଉ ସେ ଯେମିତି ତାଙ୍କର ହାତକୁ ଥାମିଛନ୍ତି ନା, ପ୍ରତ୍ୟେକଟି ସ୍ତ୍ରୀଙ୍କୁ ମୁଁ କହିବି, ଆଜି ମୁଁ ବି ଇମୋସନାଲ୍ ହେଇଗଲି, କାହିଁକିନା ଭେରି ଷ୍ଟ୍ରଙ୍ଗଲି ମୁଁ କେସ୍ ଲଢ଼େ, ଆଉ ତମେ ଆଜି କହିଲ ଏଠିକି ଆସିବା ପାଇଁ, ମୁଁ ବି ଭେରି ଇମୋସନାଲ୍, ମାନେ ମୋତେ ବହୁତ କଷ୍ଟ ଲାଗୁଛି ଏ ଛୁଆଟାକୁ ଦେଖିକି।
ମାନେ ଭଉଣୀଙ୍କର ଆଉ କେହି ନାହାନ୍ତି ସାହାଯ୍ୟ କରିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଡାକିଲି।
ନିଶ୍ଚୟ ନିଶ୍ଚୟ ଭାଇ, ମୋ ଦ୍ୱାରା ଯାହା ବି ହେବ ମୁଁ ଓଡ଼ିଶାବାସୀଙ୍କୁ ବି ରିକ୍ୱେଷ୍ଟ କରିବି ଆମ ଗଣମାଧ୍ୟମ ଥ୍ରୁରୁ ସମସ୍ତଙ୍କୁ ଗୋଟେ ଟଙ୍କାଟେ ଟଙ୍କାଟେ ଦେଲେ ହୁଏତ ଜୀବନଟେ ବଞ୍ଚିଯିବ। ଆଉ ନିଶ୍ଚୟ ଭାବେ ମୁଁ ସାଥ ଦେବି ଯେମିତି ରିକଭରି ହେଲା ଯାଏଁ। ହସ୍ପିଟାଲ ଯିଏ ବି ଅଛନ୍ତି, ତାଙ୍କର ମ୍ୟାନେଜର ହେଡ଼୍ ଯିଏ ବି ହୁଅନ୍ତୁ, ମୁଁ ତାଙ୍କ ସହିତ କଥା ହେବି, ସବୁ ଫିସ୍ କେମିତି କ'ଣ ନେଉଛନ୍ତି କ'ଣ ନାହିଁ। ଭଲ ହେବ ନିହାତି ଦରକାର। ପ୍ରାଇଭେଟ୍ ହସ୍ପିଟାଲ, ତାଙ୍କ ପାଖେ ଆଉ ମାନେ ପଇସାର ବଳ ନାହିଁ, ବଟ୍ ଲୋକମାନଙ୍କ ସାହସ ଆଉ ଲୋକମାନଙ୍କ ଭଲ ପାଇବା। ଆପଣମାନଙ୍କ ଗଣମାଧ୍ୟମରୁ କହିବି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୁଁ ବି ଆସିଛି, ଆପଣମାନେ ସାଥ ଦିଅନ୍ତୁ ମୋତେ। ଏବଂ ତାଙ୍କ କଣ୍ଟାକ୍ଟ ନମ୍ବର ଡିଟେଲ୍ସ ବି ଦିଆହେବ, ଆପଣ ଥରେ ଆସିକି ଦେଖନ୍ତୁ ଏ ଛୁଆଟା ମୁହଁକୁ ଆଜ୍ଞା ଦେଖନ୍ତୁ। ତା ବାପାଟାକୁ ରିକଭରି କରିବାକୁ ସେଠି ପଡ଼ିକି ଅଛି ମା ସହିତ। ତ ମୁଁ ଏତିକି କହିବି କି ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ବି ମୋତେ କଣ୍ଟାକ୍ଟ କରନ୍ତୁ ୟାଙ୍କ ପାଇଁ। କାନ୍ଦନା, ସମସ୍ତଙ୍କୁ ମୁଁ କହିବି, ସବୁ ସଂଗଠିତ ଲୋକମାନଙ୍କୁ ମୁଁ କହିବି କି ଆସିକି ଯାହା ଟିକେ ମାନେ ଇଏ କରିବେ। ଆଉ ଜାଣିପାରୁଛନ୍ତି ନା ସବୁ ଜିନିଷ?
ମୁଁ ଥାଏ ନଥାଏ, ମୋ ପୁଅ ଧରିବ। ସେ ପଚାରେ, ବାବା ତମେ ଟିଫିନ୍ ନେଇଛ? ଟିଫିନ୍ ଧୋଇଛ? ତମେ ଯାଉଛ? ମାମା ଯାଇଛି ଟ୍ୟୁବଲ୍ କତିକି, ଆସୁ ମାମା ଫୋନ୍ କରିବେ। 6 ମାସ ହେଇଗଲାଣି। ମୋ ପୁଅ ବିକଳ ହେଉଛି, ମୋତେ ଡାକ ଶୁଣି ହେଉନି, କିନ୍ତୁ ତା ବାପା ଡାକି ବି ପାରୁନାହିଁ।
ଟିକେ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ହେଲା, ବ୍ୟସ୍ତ ହୁଅନ୍ତୁନି।
ଓକେ, ଯିବା ଭାଇ।